ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପିରେ ମସଲା ପନିର ଅଛି। ସେଥିପାଇଁ ମୁଁ ନେଇଛି ପିଆଜ, ଟମାଟୋ, ଅଦା, ରସୁଣ ଓ ଲଙ୍କା, ଆଉ ଖାଡ଼ା ମସଲା ବି ନେଇଛି, କାଜୁ ବି ନେଇଛି। ପ୍ରଥମେ ତେଲ ଗରମ ହେଲା ପରେ କ୍ୟାପ୍ସିକମ୍ ଟିକେ ଭଲସେ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ତାକୁ ଆଉ ଗୋଟେ ଜାଗାରେ ରଖିଦେବା। ତା ସହିତ ପିଆଜ ବି ଟିକେ ଉପରେ ପକାଇବା ପାଇଁ ପିଆଜଟା ନିଆଯାଇଛି। ପିଆଜ ବି ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଇଗଲା, ତାପରେ ଗୋଟେ ଜାଗାକୁ ରଖିଦେବା। ତାପରେ ଟିକେ ତେଲରେ ଲଙ୍କା, ଏଇଟା ହେଲା କଲର୍ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ଟିକେ ପକାଇଲେ ଟିକେ କଲର୍ ଆସିବ ତେଲରେ। ତାପରେ ଯେଉଁ ମସଲା ରଖିଥିଲି ପେଷ୍ଟ କରିକି, ତାକୁ ଅଳ୍ପ ଢାଳିଦେଲି। ସ୍ଲୋ ଫ୍ଲେମ୍ରେ କିଛି ସମୟ ଢାଙ୍କିକିନା ଛାଡ଼ିଦେବା। ଏମିତି ହେଇଯିବ। ଏମିତି ତେଲଟା ଉପରକୁ ଆସିଲା ପରେ କାଜୁର ପେଷ୍ଟକୁ ଆମେ ଦେଇଦେବା। କାଜୁର ପେଷ୍ଟ ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା ଆରାମସେ। ତାପରେ ତା ଦିହରେ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ତାପରେ ଯେଉଁ ପନିର ଥିଲା, ତାକୁ କାଟିକି କଞ୍ଚା ପନିରକୁ ମୁଁ ପକାଇ ଦେଇଛି ଏଥିରେ, ଆଉ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆପଣ ଚାହିଁଲେ ଗରମ ମସଲା ବି ଦେଇପାରିବେ। ମୁଁ ତ ଖାଡ଼ା ମସଲାକୁ ପେଷ୍ଟ କରିକି ୟା ସହିତ ଦେଇଛି, ଫିର୍ ବି ଆପଣ ଗରମ ମସଲା ଯେଉଁ ମିଳୁଛି ବଜାରରେ ଦେଇପାରିବେ। ତା ସହିତ କସ୍ତୁରୀ ମେଥି ପତ୍ର ବି ଦେଇପାରିବେ।